ଶୀତ ଜୋରରେ ପଡ଼ିବାରୁ ଯୁବକ ଜଣକ ନିଆଁରେ ସେକି ହେଉଥିଲେ। ହେଲେ କ'ଣ ହେଲା କେଜାଣି, ସକାଳୁ ଉଠି ଦେଖିଲା ବେଳକୁ ରକ୍ତାକ୍ତ ଅବସ୍ଥାରେ ନାଳ କଡ଼ରେ ପଡ଼ିଛନ୍ତି ଏ ଯୁବକ ଜଣକ, ତାହା ପୁଣି ମୃତ ଅବସ୍ଥାରେ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ଥାନା ଅନ୍ତର୍ଗତ ନକାଡେରା ଗାଁ ନିକଟସ୍ଥ ନାଳ କଡ଼ରୁ ଏ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୁବକର ନାଁ ହେଉଛି ଟିକେଶ୍ୱର ମଲ୍ଲିକ। ଗତକାଲି ରାତିରେ ଗାଁ ନିକଟରେ ଥିବା ଏକ ମହୁଲ ଗଛ ତଳେ ଟିକେଶ୍ୱର ମଲ୍ଲିକ ଓ ଅନ୍ୟ ଦୁଇ ଜଣଙ୍କ ସହ ନିଆଁରେ ସେକି ହେଉଥିଲେ। ଗାଁ ଲୋକେ ସକାଳୁ ଉଠି ଦେଖନ୍ତି ତ ଗାଁ ପାଖରେ ଥିବା ନାଳ କଡ଼ରୁ ଟିକେଶ୍ୱରଙ୍କ ମୃତଦେହ ପଡ଼ିଥିବାର ଦେଖିଥିଲେ। ଅନ୍ୟପଟେ ଯେଉଁଠି ନିଆଁରେ ସେକି ହେଉଥିଲେ, ସେହି ନିକଟରେ ମଧ୍ୟ ରକ୍ତ ଛିଟା ପଡ଼ିଥିବାର ଦେଖିବାକୁ ମିଳିଥିଲା। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଆଉ ଯେଉଁ ଦୁଇ ଜଣଙ୍କ ସହିତ ନିଆଁରେ ସେକି ହେଉଥିଲେ, ସେହି ଦୁଇ ଜଣଙ୍କୁ ପୋଲିସ ଏବେ ଖୋଜୁଛି। ତେବେ ଟିକେଶ୍ୱରଙ୍କର ଜୀବନ କେମିତି ଗଲା ଆଉ ତାଙ୍କ ମୃତଦେହ ଏଠାକୁ କେମିତି ଆସିଲା, ପୋଲିସ ଏବେ ଗୋଟି ଗୋଟି କରି ସବୁ ରହସ୍ୟ ଖୋଲିବ। ପୋଲିସ ଯାହା ଅନୁମାନ କରୁଛି କି ଏହା ଏକ ହତ୍ୟା ଘଟଣା। ତେବେ ଯୁବକକୁ କିଏ ମାରିଲା ଓ କାହିଁକି ମାରିଲା, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିଯିବ ପୋଲିସ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।